ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଗତକାଲି ଆପଣମାନେ ଜାଣନ୍ତି, ଓଡ଼ିଶାର ବଜେଟ୍ ଅଧିବେଶନ ଅଲରେଡ଼ି ପାରିତ ହୋଇସାରିଛି ଏବଂ ବିଭିନ୍ନ ବିଭାଗକୁ ଯାହାକି ରାଜ୍ୟ ସରକାର ବଜେଟ୍ ଅଧିବେଶନରେ ବିଭିନ୍ନ ସାରା ବିଭାଗ ପାଇଁ ଭିନ୍ନ ଭିନ୍ନ ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏହି ଅର୍ଥ ମଞ୍ଜୁର ହିସାବରେ ଓଡ଼ିଶାକୁ ଆପଣମାନେ ପଞ୍ଚାୟତରାଜ ତଥା ଜଳସେଚନ ବିଭାଗକୁ ପୁରାପୁରି 2493 ବା 2493 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ଏଇ ଯେଉଁ ଜଳସେଚନ ବିଭାଗକୁ ଆପଣଙ୍କର ଟଙ୍କା ମଞ୍ଜୁର କରାଯାଇଛି, ତାହା ନିଶ୍ଚିତ ରୂପରେ ସୂଚନା ଦେଉଛି ତଥା ସ୍ପଷ୍ଟ ସୂଚନା ଦେଉଛି ଯେ ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ପାନୀୟ ଜଳ ଯୋଗାଣ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟରେ ଯେଉଁ ନିଯୁକ୍ତି ଆସିବାକୁ ଥିଲା, DEO ବା ଡାଟା ଏଣ୍ଟ୍ରି ଅପରେଟର, VLW ବା ଭିଲେଜ ଲେବୁଲ ୱାର୍କର ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାହା ସ୍ପଷ୍ଟ ହୋଇସାରିଛି। ତେବେ ଏଠାରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ DEO ହଉ ବା ଆପଣଙ୍କର PEO ହଉ ବା VLW ହଉ, ଏଇ ରିକ୍ରୁଟମେଣ୍ଟ କାହା ଦ୍ୱାରା କଣ୍ଡକ୍ଟ କରାଯିବ, ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ, ଯାହାଫଳରେ ଆମେ ଆଜିଠୁ ପ୍ରିପାରେସନ୍ କରିପାରିବୁ। ପ୍ରଥମରେ ଆପଣମାନେ ଇଣ୍ଟରଫେସ୍ଟି ଦେଖନ୍ତୁ। VLW ଆଉ PEO ଅର୍ଥାତ୍ ଭିଲେଜ ଲେବୁଲ ୱାର୍କର ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ, ଯାହାକି ଆପଣଙ୍କର conduct by Odisha Subordinate Staff Selection Commission। ଆପଣମାନେ ଜାଣନ୍ତି, ଓଡ଼ିଶାରେ ରିକ୍ରୁଟମେଣ୍ଟ ବଡି ବହୁତ ସାରା ଅଛନ୍ତି, ଯେମିତିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବା ଯାହାକୁ ଆପଣମାନେ କହୁଛନ୍ତି OSSC, ସେମିତି ଅଛନ୍ତି OSSC ଅର୍ଥାତ୍ Odisha Subordinate Staff Selection Commission, ସେମିତି OPSC, Odisha Public Service Commission, ଏମିତି ବିଭିନ୍ନ ସାରା ରିକ୍ରୁଟମେଣ୍ଟ ବଡି ରହିଛି। ତେବେ ମେନଲି ଆପଣମାନେ ଜାଣନ୍ତି, ସରକାରଙ୍କର ଯେଉଁ ଦୁଇଟି recruitment body, Odisha Staff Selection Commission ଆଉ Odisha Subordinate Staff Selection Commission। ତେବେ VLW ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର OSSC ଏବଂ OSSSC ଦ୍ୱାରା କଣ୍ଡକ୍ଟ କରାଯିବା ମଧ୍ୟରୁ OSSSC ଦ୍ୱାରା VLW ଏବଂ PEO conduct କରାଯିବ। କିନ୍ତୁ ଯେଉଁ ଡାଟା ଏଣ୍ଟ୍ରି ଅପରେଟର କାହା ଦ୍ୱାରା କଣ୍ଡକ୍ଟ କରାଯିବ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କୌଣସି ବି ସୋସିଆଲ ମିଡିଆରେ ଏକଥା ଆଲୋଚନା ହେଇନାହିଁ। କାରଣ ଦେଖନ୍ତୁ, 2021 ମସିହାରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆସିଥିଲା 7142ଟି ପଦବୀ, ଆଜି ପର୍ଯ୍ୟନ୍ତ କେବଳ ତାର ନୋଟିଫିକେସନ ଆସିଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଫାଇନାଲି ନୋଟିଫିକେସନ ନ ଆସୁଛି, ଆପ୍ଲାଏ ଡେଟ୍ ନ ଆସୁଛି, ସେତେ ପର୍ଯ୍ୟନ୍ତ କେହି ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରିବେ ନାହିଁ ଯେ DEO କାହା ଦ୍ୱାରା କଣ୍ଡକ୍ଟ କରାଯିବ। କିନ୍ତୁ VLW ଆଉ PEO Odisha Subordinate Staff Selection Commission ଦ୍ୱାରା କଣ୍ଡକ୍ଟ କରାଯିବ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଏହାର ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ? ଦେଖନ୍ତୁ, ଏଜ୍ ୟୁଜୁଆଲ ଆପଣମାନେ ଜାଣନ୍ତି, ଏଠି ଆପଣଙ୍କର କ୍ୱାଲିଫିକେସନ ରହୁଛି 10th ଆଉ +2। ସେଇ ଅନୁସାରେ ଦଶମ ଆଉ ଯୁକ୍ତ ଦୁଇ ମଧ୍ୟରେ ଯେଉଁ ବି କମ୍ପିଟେଟିଭ ଏକ୍ଜାମରେ ରେଲୱେ ଗ୍ରୁପ୍ ଡି ହେଇପାରେ, ଆପଣଙ୍କର ARI ଅମିନ ହେଇପାରେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଇପାରେ, ଏକ୍ସାଇଜ କନେଷ୍ଟବଲ, ଫରେଷ୍ଟ ଗାର୍ଡ ହେଇପାରେ, ତ ତା ରିଗାର୍ଡିଂ ହିଁ ଆପଣଙ୍କର କ୍ୱେଶ୍ଚନ ଆସିବ। ଯେମିତିକି ଆପଣମାନେ ପ୍ରଥମରେ ନିଅନ୍ତୁ ଇଂଲିଶ। ଇଂଲିଶରେ ଆପଣଙ୍କର ଯଦି ଆସୁଛି କ୍ୱେଶ୍ଚନ, ତାହେଲେ ପ୍ରଥମରେ part of speech। It means ଆପଣମାନେ ଜାଣନ୍ତି, nowadays 8 part of speech, ଆଉ ଦୁଇଟି ଯଦି ମିଶାଇବା ଟେନ୍ସ, ଟାଇମ୍, ତାହେଲେ 10ଟା। ଯେମିତିକି ନାଉନ୍ ହେଇପାରେ ଇଂରାଜୀରେ, pronoun, verb, adverb, preposition, conjunction, interjection, tense, time ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏହା ବ୍ୟତୀତ narration change, it means direct speech to indirect speech ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି ଭଏସ୍ ଚେଞ୍ଜ। ଇଂରାଜୀରେ ଆକ୍ଟିଭ ଭଏସ୍, ପେସିଭ ଭଏସ୍ ମଧ୍ୟ ପଢ଼ିବ। ଏହା ବ୍ୟତୀତ ଏଣ୍ଟୋନିମ୍ସ ଆଉ ସିନୋନିମ୍ସ। ଏଣ୍ଟୋନିମ୍ସ ମାନେ ବିପରୀତ ଶବ୍ଦ, ସିନୋନିମ୍ସ ମାନେ ହେଉଛି ଆପଣଙ୍କର ଯାହାକି ଆପଣଙ୍କର ପ୍ରତିଶବ୍ଦ। ଏବଂ ଭୋକାବୁଲାରୀରୁ ମଧ୍ୟ ପ୍ରଶ୍ନ ଆସିବ, ସ୍ପେଲିଂ ଏରରର ମଧ୍ୟ ପ୍ରଶ୍ନ ଆସିବ। ତେବେ ଯଦି ଆପଣମାନେ ଇଂରାଜୀରେ ଏତିକି କଭର ଅପ୍ କରୁଛନ୍ତି, ତାହେଲେ it is more than enough for pass DEO, VLW and also PEO। ତାପରେ ଆପଣଙ୍କର ପ୍ରଶ୍ନ ଆସିଲା ମ୍ୟାଥମେଟିକ୍ସରେ। ବନ୍ଧୁମାନେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ସବୁବେଳେ କମନ୍ ସିଲାବସ୍ ହିଁ ଥାଏ, ଯେମିତିକି ଆପଣଙ୍କର ପାର୍ସେଣ୍ଟେଜ ହେଇପାରେ, ପ୍ରଫିଟ୍ ଲସ୍ ହେଇପାରେ, ନମ୍ବର ସିଷ୍ଟମ ହେଇପାରେ, ରେସିଓ ପ୍ରପୋର୍ସନ ହେଇପାରେ, ଡିସକାଉଣ୍ଟ ହେଇପାରେ, ବଟ୍ ଆଣ୍ଡ ଷ୍ଟ୍ରିମ୍ ହେଇପାରେ। ଏଇ ସବୁ ଯଦି ଆପଣମାନେ ପଢୁଛନ୍ତି, ତାହେଲେ ମୁଁ ଯେତିକି କହୁଛି ତାହା ଆପଣମାନଙ୍କ ପାଇଁ more than enough and it will be beneficiary for you। ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆପଣଙ୍କର ସାଇନ୍ସରେ। ଦେଖନ୍ତୁ, ଆପଣମାନେ ଯେଉଁମାନେ ବି କମ୍ପିଟେଟିଭ ଲାଇନ୍ରେ ଥିବେ, ସାଇନ୍ସ କହିଲେ ଆପଣଙ୍କର ଫିଜିକ୍ସ ହେଇପାରେ, କେମିଷ୍ଟ୍ରି ହେଇପାରେ, ବଟାନି ହେଇପାରେ, ଜୁଲୋଜି ହେଇପାରେ, ଏ ସବୁକୁ ଆପଣଙ୍କୁ ଅଳ୍ପ ଅଳ୍ପ ବେସିକ୍, ଡେପ୍ଥ ଭିତରକୁ ଯିବା ପାଇଁ ପଡ଼ିବନି। ବେସିକ୍ ଜିନିଷ ଆପଣଙ୍କୁ କେମିଷ୍ଟ୍ରି, ଫିଜିକ୍ସ ସବୁ କିଛି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଯେ ଆମେ ପ୍ରକୃତରେ GS part ଯେଉଁ କଭର ଅପ୍ କରିବା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ ପଲିଟିକ୍ସରେ କେମିତି? ଦେଖନ୍ତୁ, ଆପଣଙ୍କୁ ହିଷ୍ଟ୍ରି କହିଲେ ମଡର୍ଣ୍ଣ ହିଷ୍ଟ୍ରି ବି ପଢ଼ିବା ପାଇଁ ପଡ଼ିବ, ଡେପ୍ଥ ନହେଲେ ବି ବେସିକ୍ ଜାଣିବା ପାଇଁ ପଡ଼ିବ। ଆପଣଙ୍କୁ ଏନିସେଣ୍ଟ ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ, ଆପଣଙ୍କୁ ମେଡିଭାଲ ହିଷ୍ଟ୍ରି ବି ପଢ଼ିବା ପାଇଁ ପଡ଼ିବ। ଯେମିତିକି ଏନିସେଣ୍ଟ ହିଷ୍ଟ୍ରି ଆପଣଙ୍କୁ ପୁରା କଭର ଅପ୍ କରିବା ପାଇଁ ପଡ଼ିବ, ମେଡିଭାଲ ହିଷ୍ଟ୍ରି ଆପଣଙ୍କର ମୋଗଲ କାଳ ବା ମୋଗଲ ଯୁଗ ପର୍ଯ୍ୟନ୍ତ ପଢ଼ିବା ପାଇଁ ପଡ଼ିବ ଏବଂ ମଡର୍ଣ୍ଣ ହିଷ୍ଟ୍ରି ଆପଣଙ୍କର 1857 ସିପାହୀ ବିଦ୍ରୋହ ଠାରୁ till 1947 15 August, it means Bharat ସ୍ୱାଧୀନ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଜୋଗ୍ରାଫି।
ଜୋଗ୍ରାଫିରେ ସବୁଠାରୁ ଇମ୍ପୋର୍ଟାନ୍ସ ପାର୍ଟ ଆପଣଙ୍କର ଲେଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ହେଇପାରେ, ଆର୍ଥର ରୋଟେସନ୍ ଏବଂ ରିଭଲ୍ୟୁସନ୍ ହେଇପାରେ, ସିଜନ୍ ଚେଞ୍ଜ ହେଇପାରେ, ୱିଣ୍ଡ ହେଇପାରେ। ଇଏ ସବୁ ଘଟଣା ଆପଣଙ୍କୁ ଜୋଗ୍ରାଫିରେ ପଢ଼ିବା ପାଇଁ ପଡ଼ିବ। ଯଦି ଆମେ ପଲିଟିକ୍ସ କଥା ଦେଖିବା, ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇପାରେ, ପ୍ରାଇମ୍ ମିନିଷ୍ଟର ହେଇପାରେ, ଆପଣଙ୍କର ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ, ଲେଜିସ୍ଲେଟିଭ୍ ସିଷ୍ଟମ୍ ହେଇପାରେ, ପାର୍ଲାମେଣ୍ଟ ହେଇପାରେ, ଲୋକସଭା, ରାଜ୍ୟସଭା ହେଇପାରେ, ଷ୍ଟେଟ୍ ପାର୍ଲାମେଣ୍ଟ ଯାହାକୁ ଆପଣମାନେ ବିଧାନସଭା ବା ବିଧାନ ପରିଷଦ ବୋଲି କହୁଛନ୍ତି। ତ ଏ ତମାମ ଘଟଣା ଆପଣମାନଙ୍କୁ ପଲିଟିକ୍ସରେ ମଧ୍ୟ ପଢ଼ିବା ପାଇଁ ପଡ଼ିବ। Salient feature of Indian Constitution, Bharat ସମ୍ବିଧାନର ଯାହାକି ଆପଣଙ୍କର ବୈଶିଷ୍ଟ୍ୟ ଏବଂ ପ୍ରିଏମ୍ବୁଲ, ଏ ତମାମ ଘଟଣା ପଢ଼ିଲେ ଆପଣମାନେ ନିଶ୍ଚିତ ରୂପରେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଏଇଭଳି ସବୁବେଳେ update, authentic, genuine, trustable information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।